ଭାଇ, ଆଉ ଜନ୍ମଦିନରେ ଆପଣଙ୍କର ଆଜି ଏମିତି ଗୋଟେ ଚିନ୍ତାଧାରା କଲେ, ହୋଟେଲରେ ବି କରିପାରିଥାନ୍ତେ ଜନ୍ମଦିନ, କିନ୍ତୁ ଜନ୍ମଦିନ କରି ଲୋକମାନଙ୍କ ପାଖକୁ ଆସିଲେ, କ'ଣ ଆପଣ କହିବେ?
ସମସ୍ତେ ଯଦି ସମସ୍ତଙ୍କ ଜନ୍ମଦିନରେ ଏମିତି କରିବେ, ତାହେଲେ କେହି ଆଉ ଭୋକ ଉପାସ ରହିବେନି। 365 ଦିନରେ ଯାହାର ନାହିଁ ଯାହାର ଜନ୍ମଦିନ ପଡ଼ିବ, ଜଣେ ଗୋଟେ ଦିନ ପାଇଁ ଯଦି ଦେଲା, ତାହେଲେ କେହି ଭୋକରେ ଆଉ ଶୋଇବେନି।
ଯାହା ଆପଣ ଚିନ୍ତାଧାରାକୁ କୋଟି କୋଟି ପ୍ରଣାମ।
ଏଇ ଆଉ ଉପାୟ।
Happy birthday.
Happy birthday Digvijay ଭାଇ।
ହାପି ବର୍ଥଡେ ଦିଗ୍ବିଜୟ ଭାଇ। ଆରେ, ହାପି ବର୍ଥଡେ ଟୁ you.
ଆମ ସଦସ୍ୟ ଆଉ ମୋର ସାଙ୍ଗ ଦିଗ୍ବିଜୟ ଭାଇ, ଆମର ଦିଗ୍ବିଜୟ ସିଂ ଭାଇଙ୍କ ଜନ୍ମଦିନରେ ଆଜି ଭୁବନେଶ୍ୱର ସ୍ଥିତ ଏକ ଆଦିବାସୀ ବସ୍ତିରେ ଖାଇବା ପିଇବା ପ୍ରଦାନ କରାଯାଉଛି। ଆପଣ ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱର ପାଖ ଥିବା ଏକ ବସ୍ତିରେ ଖାଇବା ପିଇବା ଦିଆଯାଉଛି ଆଦିବାସୀ ଲୋକମାନଙ୍କୁ। ଆମ ଦିଗ୍ବିଜୟ ଭାଇଙ୍କୁ କୋଟି କୋଟି ଧନ୍ୟବାଦ, ନିଜ ଜନ୍ମଦିନକୁ ଯାକଜମକ ପାଳନ କରି ଲୋକମାନଙ୍କ ପାଇଁ ଖାଇବା ପିଇବା ଏମିତି ଲୋକ ମୁହଁରେ ହସ ଫୁଟିବା ପାଇଁ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ନିଜ ଜନ୍ମଦିନକୁ କେତେ ଖୁସିରେ ମାନେ ଆଜି ପାଳନ କରୁଛନ୍ତି ଲୋକମାନଙ୍କୁ।
ତୋ ଥାଳି କ'ଣ ରେ ତୋ?
ଆଜି ଦିଗ୍ବିଜୟ ଭାଇଙ୍କ ଆମର ଜନ୍ମଦିନରେ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ପ୍ରୟାସ। ମଉସା, ତମ ନାଁ କ'ଣ?
ଗୋବିନ୍ଦ।
ଆଜି ସେ ଆମ ସେ ଭାଇଙ୍କ ଜନ୍ମଦିନରେ ତମ ପାଇଁ ଆଜି ସବୁ ଚିକେନ ଭାତ ଆଣିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଆଉ ସବୁ ଲୋକ ଦେଖିବେ, ଆଜିକାଲି ଜନ୍ମଦିନକୁ ଯାକଜମକରେ ପାଳନ କରୁଛନ୍ତି, ହୋଟେଲ ଫୋଟେଲ ଯାଇ ପାଳନ କରୁଛନ୍ତି, କିନ୍ତୁ ଭାଇ ଆମର ହୋଟେଲ ନ ପାଳନ ଆପଣମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଆଇଛନ୍ତି, କେମିତି ଲାଗୁଛି? କ'ଣ କହିବେ ଭାଇଙ୍କି?
ଭାଇ, ଭଲ ଲାଗୁଛି କହିବୁ, ଆଉ କ'ଣ କହିବୁ?
ଜନ୍ମଦିନରେ ଆଶୀର୍ବାଦ ଦେବେନି?
ଜନ୍ମଦିନରେ ଆସିଲେ, ଆମକୁ ଦେଇକିରି ଗଲେ, ଆମେ ଏତିକିଟା କହିବୁ।
ଆପଣଙ୍କୁ ଧନ୍ୟବାଦ।
ଏତିକିଟା ଆମେ ଅନୁରୋଧ, ଏତିକିଟା।
ଆମକୁ ସବୁଦିନ ସବୁବେଳେ ଏମିତି ସୁରକ୍ଷା କରୁଛନ୍ତି, ଭଲରେ ମନ୍ଦରେ ସବୁବେଳେ ଆମକୁ ଦେଖି ଚାଲିଛନ୍ତି, ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ଭଗବାନ ତାଙ୍କର କଲ୍ୟାଣ କରନ୍ତୁ।
ଜଗନ୍ନାଥ କଲ୍ୟାଣ। ଭାଇ, ହାପି ବର୍ଥଡେ।
ହାପି ବାର୍ଥଡେ ଦିଗ୍ବିଜୟ ଭାଇ।
ହାପି ବର୍ଥଡେ ଦିଗ୍ବିଜୟ ଭାଇ। ଆରେ, ହାପି ବର୍ଥଡେ ଟୁ you.
ମା, ତମ ନାଁ କ'ଣ? ଆଜି ଜନ୍ମଦିନରେ ଆପଣଙ୍କ ପାଇଁ ଭାଇ ଖାଇବା ଆଣିଛନ୍ତି। ଦେଖିବେ, ଜନ୍ମଦିନ ସବୁ ଲୋକ ଯାଇକି ହୋଟେଲ ଫୋଟେଲ କେକ୍ ଫେକ୍ କାଟୁଛନ୍ତି, କିନ୍ତୁ ଭାଇ କିନ୍ତୁ କେକ୍ ନ କାଟି ସେ ଆପଣମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଆଇଛନ୍ତି।
ଆଇଛନ୍ତି।
ଭାଇଙ୍କି କ'ଣ କହିବେ?
ଧନ୍ୟବାଦ ଜଣେଇବେ।
ହାପି ବାର୍ଥଡେ ଦିଗ୍ବିଜୟ ଭାଇ।
ଦିଗ ଭାଇ।
ସୌମ୍ୟ ଭାଇକି ବି ଦେଖନ୍ତୁ, ଦିଗ୍ବିଜୟ ଭାଇ, ସୌମ୍ୟ ଭାଇ ଲାଗି ପଡ଼ିଛନ୍ତି ଟିକେ ହସ ଫୁଟିବା ପାଇଁ। ଉପରେ ଅଛନ୍ତି ଗଗନ ଭାଇ। ଗଗନ ଭାଇକି ଅଶେଷ ଧନ୍ୟବାଦ। ସୌମ୍ୟ ଭାଇକି ମାନିବାକୁ ପଡ଼ିବ ତାଙ୍କର ଏଇ ସାହାଯ୍ୟକାରୀ ମନୋବୃତ୍ତି। ଆଜି ଆମ ଚନ୍ଦନ ଝିଅ ବି ସାମିଲ ହୋଇଛନ୍ତି ବଣ୍ଟନ କାର୍ଯ୍ୟରେ। ଦେଖନ୍ତୁ, ଛୋଟ ପିଲା ହେଲେ ମଧ୍ୟ ତାର ଏଇ ଆଗ୍ରହ ଯେଉଁ ଅଛି ଲୋକଙ୍କୁ ସାହାଯ୍ୟ କରିବା, ସେଇଟା ହିଁ ବହୁତ ବଡ଼ କଥା। ଦେଖନ୍ତୁ, ଛୋଟିଆ ପିଲାଟେ ମଧ୍ୟ ହେଇ ମଧ୍ୟ ସିଏ ବାଣ୍ଟିବାକୁ ଆସିଛି। ମୋ ଝିଅ, ଟିକି ଝିଅ। ଆଜି ଆମ ସଦସ୍ୟ ଆଉ ମୋ ସାଙ୍ଗ ଦିଗ୍ବିଜୟ ସିଂ ଭାଇଙ୍କ ଜନ୍ମଦିନରେ ଆଜି ଆମ ଭୁବନେଶ୍ୱର ଯେଉଁ ଅଛି ବାଲିଯାତ୍ରା ପଡ଼ିଆ ପାଖ ଥିବା ଆପଣଙ୍କର ଦାରା ସିଂ ବସ୍ତିରେ ଖାଦ୍ୟ ବଣ୍ଟନ କରାଯାଇଛି। ଭାଇ, ଆଉ ଜନ୍ମଦିନରେ ଆପଣଙ୍କର ଆଜି ଏମିତି ଗୋଟେ ଚିନ୍ତାଧାରା କଲେ, ହୋଟେଲରେ ବି କରିପାରିଥାନ୍ତେ ଜନ୍ମଦିନ, କିନ୍ତୁ ଜନ୍ମଦିନ କରି ଲୋକମାନଙ୍କ ପାଖକୁ ଆସିଲେ, କ'ଣ ଆପଣ କହିବେ?
ସମସ୍ତେ ଯଦି ସମସ୍ତଙ୍କ ଜନ୍ମଦିନରେ ଏମିତି କରିବେ, ତାହେଲେ କେହି ଆଉ ଭୋକ ଉପାସ ରହିବେନି। 365 ଦିନରେ ଯାହାର ନାହିଁ ଯାହାର ଜନ୍ମଦିନ ପଡ଼ିବ, ଜଣେ ଗୋଟେ ଦିନ ପାଇଁ ଯଦି ଦେଲା, ତାହେଲେ କେହି ଭୋକରେ ଆଉ ଶୋଇବେନି।
ଯାହା ଆପଣ ଚିନ୍ତାଧାରାକୁ କୋଟି କୋଟି ପ୍ରଣାମ।
ଏଇ ଆଉ ଉପାୟ।
ଗଗନ ଭାଇ, କ'ଣ କହିବେ ଭାଇଙ୍କ ଜନ୍ମଦିନରେ ଆଜି?
ଜଗନ୍ନାଥ। ଦିଗ୍ବିଜୟ ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଭୁ କାଳିଆ ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଗୋଟେ ଅଭାବୀ ଅଞ୍ଚଳରେ ଆଜି ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରୁଛନ୍ତି, ଖାଦ୍ୟପେୟ ଦେଲେ, ବସ୍ତ୍ର ଇତ୍ୟାଦି ଯେଉଁ ନେଇକରି ଆସିଛନ୍ତି।
ଏଇଟା ବହୁତ ସୌଭାଗ୍ୟର ବିଷୟ। ଏବଂ ଏଇ ଯୁବପିଢ଼ିମାନେ ଏଇ ପ୍ରକାର ଯଦି ମେସେଜ ଦେବେ, ଆଗାମୀ ଦିନରେ ଅନ୍ୟ କାମ କିଛି ହେଇପାରିବ। ଆଶା କରୁଛି ଅନ୍ୟମାନେ ବି ଏଇଭଳି ଆପଣେଇ ନିଅନ୍ତୁ ଏବଂ କିଛି ଅଭାବୀ ଲୋକମାନଙ୍କର ଅଭାବ ପୂରଣ ହେଉ। ଜୟ ଜଗନ୍ନାଥ।
ଯାହା ହଉ, ଏଇ ଗୋଟେ ଗୁଡ୍ ମେସେଜ ଫର୍ ସୋସାଇଟି।
ଆଜ୍ଞା।
ହଜାର ହଜାର ଲୋକ ଭାଇ ଜନ୍ମଦିନ କେକ୍ କାଟିକି 12 12ଟା, 23ତମ ଜନ୍ମଦିନ 23ଟା କେକ୍ ଥୁଆ ହେଉଛି, କଟା ହେଉଛି। କିନ୍ତୁ ଭାଇଙ୍କ ଚିନ୍ତାଧାରାକୁ ପ୍ରକୃତରେ ସଲାମ। ଯଦି ପ୍ରକୃତରେ ସତ କଥା ସେ କହିଲେ, ଯଦି ସବୁ ଲୋକ ଯଦି ତାଙ୍କ ପଡ଼ିଶା ଲୋକକୁ ଅନେଇବେ କି ଜନ୍ମଦିନ ପାଳନ କରିବେ, 140 କୋଟି ଲୋକ ଇଣ୍ଡିଆରେ ଲୋକ ଉପାସ ରୁହନ୍ତିନି ଆମ ଭାରତରେ।
ଡେଲି ତ କୋଟି କୋଟି ଲୋକଙ୍କର ଜନ୍ମଦିନ ଅଛି।
140 କୋଟି ଲୋକ ଭାଇ, ଦିନକୁ ତ କୋଟି ଲୋକଙ୍କର ପଡ଼ୁଥିବ। ଜୟ ଜଗନ୍ନାଥ। ଭଗବାନ କଲ୍ୟାଣ କରନ୍ତୁ, ଦିଗବିଜୟ ଭାଇ ଆଉ ଉପରକୁ ଉପରୁ ଉନ୍ନତି କରନ୍ତୁ। ଭାଇ ଆମର ସୌମ୍ୟ ଭାଇ ଅଛନ୍ତି। ଭାଇ, କ'ଣ କହିବେ?
ଏମିତି କେତେଟା ପିଲାଙ୍କ ପାଇଁ ଆଉ ଆମକୁ ଖୁସି ଲାଗୁଛି। ଆଉ ମୁଁ ବି କେବେ ଆଗରୁ କେମିତି ଏମିତି ଆସିନଥିଲି, କେଉଁ ଜନ୍ମଦିନ ପାର୍ଟିରେ ଆସିନଥିଲି, କିନ୍ତୁ ଏଇ ଫାର୍ଷ୍ଟ ଟାଇମ୍ ଦିଗ ପାଇଁ ଏଭଳିଆ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ମୋତେ ଭଲ ଲାଗିଲା, ଖୁସି ଲାଗିଲା।
ଆପଣ ଜନ୍ମଦିନ ପାଳନ କରିବା ଭଲ ୱିଶ୍ କରିବା ନିଶ୍ଚିତ। ଆଉ ଜୟ ଜଗନ୍ନାଥ। ଦେଖିବା ମା, ଦେଖିବା ଭ୍ୟାନିଟି ଦେଖିବା। ଖୁସି ତ ଭ୍ୟାନିଟି ପାଇକି? ହଁ, ଖୁସି ହେଇସା ମୁହଁ ଲୁଚେଇ ଦେଉଛନ୍ତି। ଦେଖନ୍ତୁ।
ଛୋଟ ଛୋଟ ସାଙ୍ଗେ ତାର ଫଟୋ ନିଅ, ସେ ଛୋଟ ଧରୁ ଟିକେ।
ସେ ପୁଅ ଗୁଡ଼ା ଦଉଥିବ, ଦଉ ପୁଅ ଦଉଥିବ, ଦଉ ଗୋଟେ।